ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଆମେ ଅଧ୍ୟାୟ 5 ପରିମିତି ପଢୁଛେ। ପରିମିତିରେ ଏପର୍ଯ୍ୟନ୍ତ ମୁଁ ପାଇଥାଗୋରାସ ଉପପାଦ୍ୟ ଏବଂ ତା ସମ୍ପର୍କୀୟ ଧାରଣା ଯୋଉଟା ଦେଇଛି, ସେଇଟା ହଉଛି ସମବାହୁ ତ୍ରିଭୁଜ, ସମ ଦୁଇ ବାହୁ ତ୍ରିଭୁଜ, ସମକୋଣୀ ସମ ଦୁଇ ବାହୁ ତ୍ରିଭୁଜ, ସେଥିରେ ବାହୁ ଓ କର୍ଣ୍ଣର ଭିତରେ ସମ୍ପର୍କ କଣ ସେ ବିଷୟରେ ଆମେ ଆଲୋଚନା କରୁଛେ ଏବଂ ତା ବିଷୟରେ ସବିଶେଷ ଉଦାହରଣ ଗୁଡ଼ିକ ବି ମୁଁ ଡିସ୍କସନ କରିସାରିଛି। ବର୍ତ୍ତମାନ ଆଜି ପାର୍ଟ 10ରେ ମୁଁ ପଢେଇବାକୁ ଯାଉଛି। ପାର୍ଟ 10ରେ ପଢେଇବି ଆୟତ ଚିତ୍ର ଓ ବର୍ଗ ଚିତ୍ରର କର୍ଣ୍ଣ ଏବଂ ତାକୁ ପାଇଥାଗୋରାସ ଉପପାଦ୍ୟ ଦ୍ୱାରା କିପରି କରିହବ ସେ ବିଷୟରେ ଆଜି ତୁମକୁ ମୁଁ ଧାରଣା ଦେବି। ଆୟତ ଚିତ୍ରକୁ ଆମେ ରେକ୍ଟାଙ୍ଗଲ କହୁ, ବର୍ଗ ଚିତ୍ରକୁ ସ୍କୋୟାର କହୁ, କର୍ଣ୍ଣକୁ ଆମେ ହାଇପୋଟେନ୍ୟୁଜ କହୁଛେ। ବର୍ତ୍ତମାନ ଫାଷ୍ଟ ମୁଁ ଗୋଟିଏ ଆୟତ ଚିତ୍ର ଡ୍ର କରୁଛି, ତାପରେ ବର୍ଗ ଚିତ୍ରକୁ ଯିବା। ଫର୍ମୁଲା ଗୁଡ଼ିକ ଗୋଟିଏ ଛୋଟ ନୋଟ କପିରେ ଲେଖିଦେଲେ ଭଲ ହବ, କାହିଁକି ନା ଏଗୁଡ଼ିକ ଆଗକୁ ମଧ୍ୟ କାମ ଦେବ। ତେଣୁ ଆଶା କରୁଛି ଯାହା ବି ମୁଁ ଏଠି ପଢଉଛି ଏବଂ ଫର୍ମୁଲା ଗୁଡ଼ିକ ଡେସ୍କ୍ରାଇବ କରୁଛି, ତୁମେମାନେ ଯାଇକି ଗୋଟିଏ ନୋଟ କପିରେ ନୋଟ ଡାଉନ କରିଦେବ। ବର୍ତ୍ତମାନ ତାପରେ ଆୟତ ଚିତ୍ର ଗୋଟିଏ ମୁଁ ଡ୍ର କରୁଛି। ଆୟତ ଚିତ୍ରରେ ଆମେ ଜାଣିଛେ ଦୈର୍ଘ୍ୟ ପ୍ରସ୍ଥ ଦିଟା ଯାକ ଅଲଗା ଅଲଗା, ଦୁଇ ଯୋଡ଼ା ବାହୁ ସମାନ ଓ ସମାନ୍ତର, ପ୍ରତ୍ୟେକ କୋଣ ସମକୋଣ। ସେଇ ଅନୁସାରେ ମୁଁ ଆୟତ ଚିତ୍ରଟିଏ ଡ୍ର କଲି ଏବଂ କର୍ଣ୍ଣଟି ମଧ୍ୟ ଅଙ୍କନ କଲି। କର୍ଣ୍ଣଦ୍ୱୟ ଅଙ୍କନ କରିସାରିଲା ପରେ ମୁଁ ତାକୁ ନେମ୍ ଦେଇ ଦଉଛି A B C D। ବର୍ତ୍ତମାନ ଏ ବି ଓ ସି ଡି ସମାନ, ଏ ଡି ଏବଂ ବି ସି ସମାନ ଏବଂ ଏଇଟା ସମକୋଣ, ଏ କୋଣ ବି ସମକୋଣ, ସି କୋଣ ମଧ୍ୟ ସମକୋଣ, ବି କୋଣ, ଡି କୋଣ, ପ୍ରତ୍ୟେକ କୋଣ ସମକୋଣ। ତେବେ ଯଦି ମୁଁ ଏଠି ଚିନ୍ତା କରିବି ଯେ ଏ ବି ହଉଛି ଏଲ, ଏଲ ମାନେ କଣ? ଏଲ କୁ ମୁଁ କହୁଛି ଲେନ୍ଥ ବା ଦୈର୍ଘ୍ୟ, ଯୋଉଟା କି ହଉଛି ଆୟତ ଚିତ୍ରର ଦୈର୍ଘ୍ୟ। ବର୍ତ୍ତମାନ ମୁଁ ଏ ଡି କୁ ବି ବୋଲି ନେବି। ଏ ଡି କୁ ଯଦି ମୁଁ ବି ବୋଲି ନଉଛି, ତେବେ ବି ର ଅର୍ଥ କଣ? ବି ର ଅର୍ଥ ହଉଛି ପ୍ରସ୍ଥ ବା ବ୍ରେଡଥ। ତେଣୁ ଏଠି ତୁମେ ଆଉ ଗୋଟିଏ ରିଲେସନ ବାହାର କରିପାରିବ। ବର୍ତ୍ତମାନ ରିଲେସନଟି ହଉଛି ଏଇଆ ଯେ ଯଦି ଏ ଡି ବି ଗୋଟିଏ ସମକୋଣୀ ତ୍ରିଭୁଜ ଏବଂ ଏଲ, ଏଟା ସମକୋଣୀ ତ୍ରିଭୁଜର ଅନ୍ତର୍ଦେଶ ଅଙ୍କନ କଲି, ଏ ଡି ବି ଗୋଟିଏ ସମକୋଣୀ ତ୍ରିଭୁଜ ହେଲା। ସମକୋଣୀ ତ୍ରିଭୁଜ ହେଲା ପରେ ମୁଁ ସେଠି କଣ କହିବି ଯେ ତ୍ରିଭୁଜ ଏ ଡି ବି ରେ ଏ କୋଣ ସମକୋଣ ଏବଂ ଏ ବି ଆମର ସମକୋଣ ସଂଲଗ୍ନ ବାହୁ ଦ୍ୱୟ ଦତ୍ତ ଅଛି, ଯୋଉଟା କି ଏଲ ଏବଂ ବି। ତେଣୁ ଏଇ ତ୍ରିଭୁଜରେ ଯଦି ଗୋଟିଏ ସମକୋଣ ସମକୋଣ ଏବଂ ସମକୋଣ ଦୁଇ କୋଣ ଆମକୁ ଦୁଇ ବାହୁ ଦିଆହେଇଛି, ଧର ଏଇଟାକୁ ମୁଁ ଏଚ ବୋଲି ଧରିଲି, ମାନେ ବିଡି କୁ ଯଦି ମୁଁ ଏଚ ବୋଲି ଧରିଲି, ତେବେ ରିଲେସନଟି ପାଇଥାଗୋରାସ ଉପପାଦ୍ୟ ଅନୁସାରେ କଣ ହବା କଥା? ପାଇଥାଗୋରାସ ଉପପାଦ୍ୟ ଅନୁସାରେ ରିଲେସନଟି ହବା କଥା h square equals to L square plus b square, ସମକୋଣୀ ତ୍ରିଭୁଜ। ତେବେ ଆୟତ ଚିତ୍ରର କର୍ଣ୍ଣ ଯେତେବେଳେ ମୁଁ ନେଇଛି, ଆୟତଚିତ୍ର କର୍ଣ୍ଣ ବିଡି ପାଇଁ ସେଇ ସେମ୍ ରୁଲଟା ଲାଗୁ ହବ, କାହିଁକି ନା ଏଇଟା ଗୋଟିଏ ସମକୋଣୀ ତ୍ରିଭୁଜ ପାଉଛେ। ଗୋଟିଏ କର୍ଣ୍ଣ ଆମେ ଯେତେବେଳେ ଦୁଇଟି ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଛେ ଆୟତଚିତ୍ରରେ, ତେବେ ଦୁଇଟି ସମକୋଣୀ ତ୍ରିଭୁଜ ପାଉଛେ, ଯୋଉଥିରେ ବିଡି ବାହୁଟି ସାଧାରଣ ରହୁଛି, ଗୋଟିଏ କୋଣ ସମକୋଣ ରହୁଛି ଏବଂ ଆଉ ଦୁଇ ବାହୁର ଦୈର୍ଘ୍ୟ ଏବଂ ପ୍ରସ୍ଥ ଆମକୁ ଦତ୍ତ ଅଛି। ତେଣୁ ଏଇ ସମକୋଣୀ ତ୍ରିଭୁଜରେ ଆମେ ପାଇଥାଗୋରାସ ଉପପାଦ୍ୟଟି ନିଶ୍ଚୟ ପକେଇ ପାରିବା। ତେଣୁ ପକଉଛେ ଯଦି, ଆଉ ସେଇଟା ହଉଛି h square equals to L square plus b square, ତେବେ h ହଉଛି square root of L square plus b square। Okay, so ଏଇଟା ତୁମର ଆୟତ ଚିତ୍ରର କର୍ଣ୍ଣର ଦୈର୍ଘ୍ୟ ବାହାରିଲା। କର୍ଣ୍ଣର ଦୈର୍ଘ୍ୟ ବା କିପରି ବାହାରିବ ତୁମେ ମାନେ ଜାଣିପାରିଲ। ବା ଏଥିରୁ ଇମ୍ପ୍ଲାଇଜ ଆଣ୍ଡ ଇମ୍ପ୍ଲାଏଡ ବାଇ ଲେଖିବି ଯଦି ଗୋଟେ ବାହୁର ଦୈର୍ଘ୍ୟ ତୁମକୁ ପଚାରିଥିବ, କର୍ଣ୍ଣର ଦୈର୍ଘ୍ୟ ଦେଇଥିବ, ତେବେ ମଧ୍ୟ ଏଲ ର ଭାଲ୍ୟୁ ବାହାରିବ h square minus b square ର ସ୍କୋୟାର ରୁଟ। ସେଇଭଳି ବି ବାହାରିବ h square minus L square ର ସ୍କୋୟାର। ସୋ ଏଇଭଳି ଦୁଇଟି ରିଲେସନ, ତୁମ ତିନୋଟି ରିଲେସନ ତୁମମାନଙ୍କ ପାଇଁ ଏଠି ରଖିଲି, ଯୋଉଟା କି ଆୟତ ଚିତ୍ରର କର୍ଣ୍ଣ ପାଇଁ ପ୍ରଯୁଜ୍ୟ, ଯୋଉଥିରେ ଆମେ ପାଇଥାଗୋରାସ ଉପପାଦ୍ୟଟି ଆପ୍ଲିକେବଲ ହଉଛି।
ବର୍ତ୍ତମାନ ବର୍ଗ ଚିତ୍ରର କର୍ଣ୍ଣକୁ ଯିବି। ବର୍ଗ ଚିତ୍ରର କର୍ଣ୍ଣରେ ବର୍ଗ ଚିତ୍ରର କଣ କଣ ଆମେ ବର୍ଗ ଚିତ୍ର ସମ୍ବନ୍ଧୀୟ ଧାରଣା ଆମର କଣ ଅଛି? ଫାର୍ଷ୍ଟ ତ ସବୁ ବାହୁ ସମାନ। ବର୍ଗ ଚିତ୍ରଟି ଅଙ୍କନ କରିସାରିଲା ପରେ ସବୁ ବାହୁ ସମାନ ବୋଲି ମୁଁ ଦେଖେଇଦେବି। ତାପରେ କର୍ଣ୍ଣ ଡ୍ର କରିବି। କର୍ଣ୍ଣ ଯେତେବେଳେ ଡ୍ର କରିବି, ସେଇଟା ବି ଜାଣିଛି ଯେ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। କିନ୍ତୁ ମୁଁ ଏଠାରେ ଗୋଟିଏ ହିଁ କର୍ଣ୍ଣ ଡ୍ର କରୁଛି, କାହିଁକି ମତେ କେବଳ ପାଇଥାଗୋରାସ ଉପପାଦ୍ୟଟି କିପରି ବର୍ଗଚିତ୍ରର କର୍ଣ୍ଣରେ ଲାଗିପାରିବ ସେଇଟା ଦେଖେଇବାର ଅଛି। ତେଣୁ ରିଲେସନ ଅନୁସାରେ ବର୍ଗଚିତ୍ର ହଉଛି ଆୟତ ଚିତ୍ରର ଆଉ ଗୋଟିଏ ମୋଡିଫିକେସନ। ଆୟତ ଚିତ୍ରରେ ବିପରୀତ ବାହୁ ସମାନ, ବର୍ଗଚିତ୍ରରେ ସବୁଯାକ ବାହୁ ସମାନ। ତେଣୁ ସେଇ ସମାନ ରିଲେସନଟି ଯଦି ମୁଁ ଏଠି ଲେଖିବି, ଏଚ୍ ସ୍କୋୟାର ହଉଛି L square plus B square ହବା କଥା। କିନ୍ତୁ ଯେହେତୁ ସବୁ ବାହୁ ସମାନ, ତେଣୁ ଏଇଟା ଯଦି ଏଲ୍ ନେଉଛି, ଏଇଟା ବି ଏଲ୍ ହବ, ଏଇଟା ବି ଏଲ୍ ହବ, ଏଇଟା ବି ଏଲ୍ ହବ। ଏବଂ କର୍ଣ୍ଣଟିକୁ ଯଦି ଏଚ୍ ନେଉଛି, ତେବେ ଏଇ ବି ଜାଗାରେ ମୁଁ ପକେଇଦେବି ଏଗେନ୍ ଏଲ୍ ସ୍କୋୟାର। ସୋ ହେଇଗଲା 2L square. H square ଯଦି 2L square ହେଲା, ଏଇଟା ମନେ ରଖ, ଏଠି ମୁଁ ବର୍ଗ ଚିତ୍ରରେ ଦେଖଉଛି ଯେ ଯଦି ମୁଁ ପାଇଥାଗୋରାସ ଉପପାଦ୍ୟ ଏଠାରେ ଆପ୍ଲାଏ କରୁଛି, ଗୋଟିଏ କୋଣ ସମକୋଣ ବାହୁଦ୍ୱୟ ଦତ୍ତ ଅଛି, ସମକୋଣ ସଂଲଗ୍ନ ବାହୁଦ୍ୱୟ ଦତ୍ତ ଅଛି, ତେବେ କର୍ଣ୍ଣଟି ହେଉଛି ଦୁଇ ବାହୁର ବର୍ଗର ସମଷ୍ଟି। କିନ୍ତୁ ବାହୁ ତ ଦିଟା ଯାକ ସମାନ ଏଠି, ସେଥିପାଇଁ h square equals to 2L square ହେଲା। ତାହେଲେ ଆମର ଫର୍ମୁଲାଟି କଣ ବାହାରିଲା? H equals to root 2L। ମାନେ ବାହୁଟି ଯାହା ଅଛି ବର୍ଗଚିତ୍ରରେ ତାର √2 ମଲ୍ଟିପ୍ଲାଏ କରିଦେଲେ, ଗୁଣନ କରିଦେଲେ ଆମେ କର୍ଣ୍ଣର ଦୈର୍ଘ୍ୟ ପାଇଯିବା, ଯଦି ସେଇଟା ଗୋଟିଏ ବର୍ଗ ଚିତ୍ରର କର୍ଣ୍ଣ। ତେବେ ଫର୍ମୁଲା ଦ୍ୱୟ ମନେ ରଖିବ ବୋଲି ମୁଁ ଆଶା କରୁଛି ଏବଂ ବୁଝି ବି ପାରିଥିବ ବୋଲି ମୁଁ ଭାବୁଛି। ଆୟତ ଚିତ୍ରରେ ତୁମର ଲେନ୍ଥ ଏବଂ ବ୍ରେଡଥ, ଦୈର୍ଘ୍ୟ ଏବଂ ପ୍ରସ୍ଥ ଅଲଗା ଥିବାରୁ ତୁମେ ଦିଟା ଯାକର ବର୍ଗର ସମଷ୍ଟି ନେଇକି ତାର ସ୍କୋୟାର ରୁଟ୍ ବାହାର କଲେ ଆୟତ ଚିତ୍ରର କର୍ଣ୍ଣ ପାଉଛ। କିନ୍ତୁ ବର୍ଗ ଚିତ୍ରରେ କଣ ହଉଛି, ତୁମକୁ ବାହୁ ଚାରିଟା ଯାକ ବାହୁ ସମାନ ଅଛି, ତେଣୁ √2ରେ କେବଳ ବାହୁ ଗୁଣନ କରିଦେଲେ ତୁମେ କର୍ଣ୍ଣକୁ ପାଇଯାଉଛ। ଆଶା କରୁଛି ତୁମକୁ ଭିଡିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ। ଯଦି କିଛି ଡାଉଟ ରହିଲା, କମେଣ୍ଟ ସେକ୍ସନକୁ ଯାଇକି ନିଶ୍ଚୟ ଲେଖିବ। ହେଲେ ତୁମମାନଙ୍କୁ ହେଲ୍ପ କରିବା ପାଇଁ ଆମେ ସେ ବିଷୟରେ ଲେସନ ଅପଲୋଡ କରିବୁ। ଟିଲ୍ ଦେନ୍ ମୁଁ ଚାହିଁବି ତୁମେମାନେ ଏଇ ସବୁ ଯାହା ବି ମୁଁ ପଢଉଛି ଏଠି, ୟା ଉପରେ ବେସିସରେ ଉଦାହରଣ ଗୁଡ଼ିକ ବୁକରେ ଯୋଉ ଦେଇଛି ସେଗୁଡ଼ିକ ସଲ୍ଭ କର। ଯୋଉଟା ନ ବୁଝିପାରିବ ନିଶ୍ଚୟ ପଚାରିବ। Take care, have a good day.